ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ମାର୍ଚ୍ଚ ମାସ 30 ତାରିଖ ସୋମବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ସମସ୍ତ ଖବର କଭର କରିପାରିବୁ। ପରବର୍ତ୍ତୀ ଖବର, ଟିଟଲାଗଡ଼ର ବିଜେପି ବିଧାୟକଙ୍କୁ ଫାଙ୍କା ଗୁଳି ଚଲାଇବା ପଡ଼ିଲା ମହଙ୍ଗା। ସୂଚନା ଅନୁସାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ନାଁରେ ମାମଲା ରୁଜୁ କଲା ବଲାଙ୍ଗୀର ଟିଟଲାଗଡ଼ ପୋଲିସ। ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳି ଫୁଟାଇଥିଲେ ବିଧାୟକ। ଉତ୍ସବର ମାହୋଲରେ ନିଜର ଦବଦବା ଦେଖାଇବାକୁ ଯାଇ ସେ ଏଭଳି ବେଆଇନ କାର୍ଯ୍ୟ କରିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଘରକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକା ଅଞ୍ଚଳର ବାସହୀନମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅନ୍ତର୍ଗତରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ 2,50,000 ଟଙ୍କା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି।
ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ 2.5 ଲକ୍ଷ ଟଙ୍କା କରି ରହିବ ଏବଂ ଯେଉଁମାନେ ଡ୍ୟୁ ଟାଇମ୍ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ, ତାଙ୍କୁ ଆଉ 20,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ୍ କରିବେ, ତାଙ୍କୁ 10,000 ଟଙ୍କା ଦିଆଯିବ।
ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରି ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ଯୁଦ୍ଧ ସଙ୍କଟ ଉପରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ବିଶେଷ କରି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ସେ ସତର୍କ କରାଇବା ସହ ସମସ୍ତ ଭାରତୀୟଙ୍କୁ ଏକଜୁଟ ହୋଇ ଏହି ଆହ୍ୱାନର ମୁକାବିଲା କରିବାକୁ କହିଛନ୍ତି। ଏହା ସହ ସମ୍ବଲପୁର ଜିଲ୍ଲାର ସୁଜାତା ଭୂୟାଁଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆମେରିକାରେ ଟ୍ରମ୍ପ ସରକାରଙ୍କୁ ଲାଗିଲା ବଡ଼ ଝଟକା। ସୂଚନା ଅନୁସାରେ ଆମେରିକାରେ ଟ୍ରମ୍ପ ସରକାରଙ୍କ ବିରୋଧରେ ଏକ ବିଶାଳ ବିଦ୍ରୋହ ଦେଖିବାକୁ ମିଳିଛି। ଆମେରିକାର ସମସ୍ତ 50 ରାଜ୍ୟରେ ଟ୍ରମ୍ପ ସରକାରଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ପ୍ରାୟ 80ରୁ 90 ଲକ୍ଷ ଲୋକ ସାମିଲ ହୋଇଥିଲେ। ସାନ୍ ଫ୍ରାନ୍ସିସ୍କୋର ସମୁଦ୍ର କୂଳରେ ହଜାର ହଜାର ଲୋକ ଏକାଠି ହୋଇ ବାଲି ଉପରେ "ଟ୍ରମ୍ପ ଏବେ ବିଦାୟ ଦିଅନ୍ତୁ" ବୋଲି ଲେଖି ଆକ୍ରୋଶ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦଣ୍ଡ ନାଚ ପାଇଁ କଡ଼ା ନିୟମ ଲାଗୁ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଅନେକ ଅଞ୍ଚଳରେ ଦଣ୍ଡ ନାଚରେ ଦୁଇ ଅର୍ଥୀ ବୋଧକ ଗୀତ ପରିବେଷଣ ହେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପ୍ରଶାସନ। ଏଣିକି ଦଣ୍ଡ ନାଚରେ କୌଣସି ପ୍ରକାର ଅଶ୍ଳୀଳ, ଅପସଂସ୍କୃତିକ ସମ୍ପନ୍ନ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇ ପାରିବ ନାହିଁ ବୋଲି କୁହାଯାଉଛି। କୌଣସି ଅଶାଳୀନ ଏବଂ ଦୁଇ ଅର୍ଥ ବାଧକ ଶବ୍ଦର ପ୍ରୟୋଗ କରାଯିବ ନାହିଁ। ରାତିରେ ଅନୁଷ୍ଠିତ ନାଚ ମଞ୍ଚରେ କେବଳ ପାରମ୍ପରିକ କଳା, ନୃତ୍ୟ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇପାରିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ଏପ୍ରିଲ 1 ତାରିଖରୁ ରେଲବାଇ ଟିକଟ କ୍ୟାନସେଲେସନ ଏବଂ ରିଫଣ୍ଡ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ରେଳ ବିଭାଗ ଏବେ କ୍ୟାନସେଲେସନ ସମୟ ଅନୁସାରେ ରିଫଣ୍ଡ ତାଲିକା ପ୍ରସ୍ତୁତ କରିଛି। ଯଦି ଆପଣ 72 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ କରୁଛନ୍ତି, ତେବେ ଆପଣଙ୍କୁ ପ୍ରାୟ 75% ରିଫଣ୍ଡ ମିଳିବ। 72 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ମୋଟ ଭଡ଼ାର 25% ରିଫଣ୍ଡ ମିଳିବ। ଯଦି ଆପଣ ଟ୍ରେନ୍ ଛାଡ଼ିବାର 8 ଘଣ୍ଟାରୁ କମ୍ ସମୟ ପୂର୍ବରୁ କନଫର୍ମ ଟିକେଟ କ୍ୟାନସଲ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଟଙ୍କା ଫେରସ୍ତ ମିଳିବ ନାହିଁ। ପରବର୍ତ୍ତୀ ଖବର, ବିଜେଡିକୁ ମିଳିଲା ବଡ଼ ଝଟକା। ସୂଚନା ଅନୁସାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଏବେ ଗୋଟିଏ ଝଟକାରେ ଭାଙ୍ଗିଯିବାରେ ଲାଗିଛି। କଟକ ପରେ ଏବେ କେନ୍ଦୁଝରରେ ବିଜେଡି ପତନ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାର ତିନୋଟି ବ୍ଲକ ପରେ ଏବେ କେନ୍ଦୁଝର ଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ବଡ଼ ଝଟକା ଲାଗିଛି। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷା ନିକୁ ସାହୁ ଅଛନ୍ତି, ତାପରେ ବି ବିଜେଡିର ପ୍ରସନ୍ନ ଦାସଙ୍କ ସହ ନଅ ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେମାନେ ଦଳର ମୁଖିଆଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହା ସହ ଜିଲ୍ଲାର ତିନି ସାଧାରଣ ସମ୍ପାଦକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ସାବଧାନ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଓଡ଼ିଶାରେ ଏବେ କାଳବୈଶାଖୀ ସକ୍ରିୟ ରହିଛି। ଆଗାମୀ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଜାରି ରହିବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏବଂ ପୁରୀ ଭଳି 16ଟି ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି। ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। କିଛି ସ୍ଥାନରେ ବଜ୍ରପାତ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଏପ୍ରିଲ 1 ତାରିଖରୁ ପୁଣି ଆରମ୍ଭ ହେଉଛି ନୂଆ ଆବେଦନ। ଯେଉଁମାନଙ୍କ ନିକଟରେ 21 ବର୍ଷ ପୂରଣ ହୋଇଛି, ସେମାନଙ୍କ ପାଇଁ ସରକାର ଦେଲେ ବଡ଼ ସୁଯୋଗ। ସରକାରଙ୍କ କହିବା ଅନୁସାରେ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏପ୍ରିଲ 1 ତାରିଖରୁ ପୋର୍ଟାଲ ପୁଣି ଥରେ ଖୋଲିବାକୁ ଯାଉଛି। ଯେଉଁ ଝିଅମାନେ ବା ମହିଳାମାନେ 21 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନେ ଏବେ ଏହି ଯୋଜନାରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ ଫର୍ମ ପୂରଣ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ଯୋଗ୍ୟ ମହିଳା ଯେମିତି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରରେ ରହିଛି, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର।
ସୂଚନା ଅନୁସାରେ, ରାଜ୍ୟକୁ ମିଳିବାକୁ ଯାଉଛି ଆଉ ଏକ ନୂଆ ବନ୍ଦେ ଭାରତ ଟ୍ରେନ୍। ଏହି ନୂଆ ବନ୍ଦେ ଭାରତ ଟ୍ରେନ୍ ପବିତ୍ର ଶ୍ରୀକ୍ଷେତ୍ର ପୁରୀରୁ ଛତିଶଗଡ଼ର ରାୟପୁର ମଧ୍ୟରେ ଚାଲିବା ନେଇ ପ୍ରବଳ ସମ୍ଭାବନା ରହିଛି। ଏହା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଗମନାଗମନକୁ ଆହୁରି ସହଜ କରିବ। ଏହି ଟ୍ରେନ୍ ପୁରୀରୁ ବାହାରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର ଭଳି ପ୍ରମୁଖ ଷ୍ଟେସନ ଦେଇ ଯାଇପାରେ। ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଗୁଗୁଲ ପେ, ଫୋନ ପେ, ପେଟିଏମ୍ ଭଳି ୟୁପିଆଇ କାରବାରରେ ଆସୁଛି ବଡ଼ ଧରଣର ସୁରକ୍ଷା ପରିବର୍ତ୍ତନ। ଏପ୍ରିଲ 1ରୁ କେବଳ ୟୁପିଆଇ ପିନ୍ ଦେଲେ ଟଙ୍କା କଟିବ ନାହିଁ। ଅନଲାଇନ ଠକେଇ ରୋକିବା ପାଇଁ ଆରବିଆଇ ଏବଂ ଏନପିସିଆଇ ପକ୍ଷରୁ ବାୟୋମେଟ୍ରିକ ଅଥେଣ୍ଟିକେସନ ବାଧ୍ୟତାମୂଳକ କରାଯାଉଛି। ଏଣିକି ଅଧିକ ଟଙ୍କାର କାରବାର କରିବା ସମୟରେ ଆପଣଙ୍କୁ ନିଜ ମୋବାଇଲ ନମ୍ବର, ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଆଇଡି ବ୍ୟବହାର କରି ପେମେଣ୍ଟ କନଫର୍ମ କରିବାକୁ ପଡ଼ିବ।